ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 6 ତାରିଖ ସୋମବାର। ଚାଲନ୍ତୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଲୋକଙ୍କ ନାମ ଭୋଟର ତାଲିକାରୁ କାଟି ଦିଆଯାଇଛି। ରବିବାର ଦିନ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଚିଠା ବା ଡ୍ରାଫ୍ଟ ଭୋଟର ତାଲିକାରୁ ଏହି ସୂଚନା ମିଳିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନଙ୍କ କହିବା ଅନୁସାରେ, ଗତ ମେ 20 ତାରିଖ ସୁଦ୍ଧା ଓଡ଼ିଶାରେ ମୋଟ 3.33 କୋଟି ଭୋଟର ଥିଲେ। ତେବେ ମେ 30ରୁ ଜୁନ୍ 28 ମଧ୍ୟରେ ହୋଇଥିବା ସ୍ୱତନ୍ତ୍ର ଯାଞ୍ଚ ପରେ ବର୍ତ୍ତମାନ ରାଜ୍ୟରେ ଭୋଟର ସଂଖ୍ୟା କମି 3.13 କୋଟି ହୋଇଯାଇଛି। ଏହି ନୂଆ ତାଲିକାରେ 1.60 କୋଟି ପୁରୁଷ, 1.53 କୋଟି ମହିଳା ଏବଂ 2775 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ କରାଯିବ ହତ୍ୟା। ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ସମୟରେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ତେହେରାନ ରାସ୍ତା ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନରେ କମ୍ପିଥିଲା। ମଞ୍ଚରେ ଜଣେ ଖୋଲାଖୋଲି ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୃତ୍ୟୁ ସ୍ଲୋଗାନ ଦେଇ କହିଥିଲେ। ଜାତୀୟ ଗଣମାଧ୍ୟମ ଅନୁସାରେ, ଖାମେନିଙ୍କ ମୃତ୍ୟୁ ପରେ ଏହା ପ୍ରଥମ ଥର ପାଇଁ କୌଣସି ସରକାରୀ ମଞ୍ଚରୁ ଟ୍ରମ୍ପଙ୍କ ମୃତ୍ୟୁ ପାଇଁ ସ୍ଲୋଗାନ ଦିଆଯାଇଛି। ଏହି ସ୍ଲୋଗାନ ପ୍ରତିଧ୍ୱନିତ ହେବା ସହ ଅନ୍ତିମ ସଂସ୍କାରରେ ଉପସ୍ଥିତ ଲକ୍ଷ ଲକ୍ଷ ଲୋକ ଏହାକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, କଟକର କମିଶନରେଟ୍ ପୋଲିସର ଲେଡି ସିଂହମ କୁହାଯାଉଥିବା ଚାଉଳିଆଗଞ୍ଜ ଥାନାର ଇନ୍ସପେକ୍ଟର ବିୟୁଟି ମହାନ୍ତିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥାନା ଉପରେ ଥିବା ରେଷ୍ଟରୁମ୍ରୁ ଉଦ୍ଧାର କରାଯାଇଛି। ଘଟଣାଟି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ଏହାକୁ ପ୍ରାଥମିକ ଭାବେ ଆତ୍ମହତ୍ୟା କହୁଛି। ପରିବାର କିନ୍ତୁ ସହଜରେ ଗ୍ରହଣ କରିପାରୁନାହିଁ। ରାଜ୍ୟରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁ ହେବା ଘଟଣା ବିରଳ। ସମସ୍ତଙ୍କୁ ସହଯୋଗ କରୁଥିବା, ନିଜ ପେଶାରେ ଦକ୍ଷ ଥିବା, ନିଜ ପରିବାର ପାଇଁ ଉତ୍ତମ ସଦସ୍ୟ ଥିବା ଜଣେ ନିର୍ଭୀକ ମହିଳା ପୋଲିସ କେବେ ହେଲେ ଆତ୍ମହତ୍ୟା କରିପାରିବେ ନାହିଁ ବୋଲି ସହର ତମାମ ଚର୍ଚ୍ଚା ହେଉଛି। ତେବେ ମୃତ୍ୟୁ ପଛର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ପ୍ରଥମ ବର୍ଷାରେ ଧୋଇଗଲା କୋଟି କୋଟି ଟଙ୍କାର ପ୍ରକଳ୍ପ। ପ୍ରଥମ ବର୍ଷା ସମ୍ଭାଳି ପାରିଲାନି ନବନିର୍ମିତ ବ୍ରିଜ୍। ଭୁଶୁଡ଼ି ପଡ଼ିଲା ଡେଲାଙ୍ଗ ଡାକପଡ଼ା ସେତୁର ପଥର ୱାଲ୍ ସହ ପିଚୁ ରାସ୍ତା। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଲୁହା ସେତୁ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲି ଗ୍ରାମ ଉନ୍ନୟନ ବିଭାଗର ନିମ୍ନମାନର କାର୍ଯ୍ୟ ଏବେ ପଦାରେ ପଡ଼ିଛି। ପରବର୍ତ୍ତୀ ଖବର, ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ ନୂଆ ଅପଡେଟ୍ ଆସିଛି। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ କମିଶନର ପୋଲିସ ଜଣକୁ ଅଟକ ରଖି ଜେରା କରୁଛି। ଅଟକ ଥିବା ଜଣକ ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଜେରା କରୁଛି ପୋଲିସ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ନିଜ କ୍ୱାର୍ଟରରେ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ହତ୍ୟା ଧମକ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦିଆଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କେବଳ ଅଷ୍ଟ୍ରେଲିଆରୁ ନୂଆଦିଲ୍ଲୀରେ ହଇଚଇ ଖେଳିଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ଦାନ ଟଙ୍କା ଚୋରି ମାମଲାରେ ଏକ ବଡ଼ ଅପଡେଟ୍ ଆସିଛି। ମୁଖ୍ୟ ଅଭିଯୁକ୍ତ ଅବିନାଶ ଶୁକ୍ଳାର 15 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର ସମ୍ପର୍କରେ ସୂଚନା ପୋଲିସ ହାତରେ ଲାଗିଛି। ବର୍ତ୍ତମାନ ପୋଲିସ ଏହି ସମସ୍ତ ବ୍ୟାଙ୍କ ଏବଂ ନଗଦ କାରବାରର ଯାଞ୍ଚ କରୁଛି ଯେ ଏହି ଟଙ୍କା ମନ୍ଦିର ଦାନ ଚୋରି ସହ ଜଡ଼ିତ ନୁହେଁ କି। ତଦନ୍ତରୁ ଜଣାପଡ଼ିଛି ଯେ ଅବିନାଶ ନିଜର ଜଣେ ମହିଳା ବନ୍ଧୁଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା ନଗଦ ଏବଂ ଏକ ଦାମୀ ମୋବାଇଲ ଫୋନ୍ ଉପହାର ଦେଇଥିଲେ। ଏତେ ପରିମାଣ ଟଙ୍କା ତାଙ୍କ ପାଖକୁ କେଉଁଠାରୁ ଆସିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ଏଥିରେ ହୋଇଥିବା ଜୀବନହାନିକୁ ରୋକିବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିକଟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରିବହନ ବିଭାଗର ନିଦ ହଜାଇ ଦେଇଛି। ଆଉ ଘଟଣାକୁ ଗୁରୁତ୍ୱର ସହ ନେଇ ଆଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେପରି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ବିନା ଫିଟନେସରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଜତବା ଖାମେନି ଇରାନରେ ତାଙ୍କ ପିତା ଆୟତୋଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇନାହାନ୍ତି। ଖାମେନିଙ୍କର କେବଳ ତିନି ପୁଅ ନମାଜ ଏ ଜନାଜାରେ ଯୋଗ ଦେଇଥିଲେ। ଫେବୃଆରୀ 28 ତାରିଖ ପରେ ପ୍ରଥମ ଥର ପାଇଁ ଖାମେନିଙ୍କ ପୁଅମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ଖାମେନିଙ୍କ ଅନ୍ତିମ ସଂସ୍କାର ତେହେରାନର ଗ୍ରାଣ୍ଡ ମୋସାଲାରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ବାଥରୁମ୍ ଚଟାଣ ତଳେ ସ୍ୱାମୀର କଙ୍କାଳ, 6 ମାସ ଧରି ଶବ ଉପରେ ଗାଧୋଉଥିଲା ସ୍ତ୍ରୀ।
ଘର ଯାହାକୁ ଆମେ ଦୁନିଆର ସବୁଠାରୁ ନିରାପଦ ସ୍ଥାନ ବୋଲି ଭାବୁ, କିନ୍ତୁ ସେଇ ଘର ବାଥରୁମ୍ ଚଟାଣ ତଳେ ଯେ ମଣିଷ କଙ୍କାଳ ପୋତା ହୋଇ ରହିଥିବ ଏବଂ ତା ଉପରେ ପରିବାର ଲୋକେ ଚଳପ୍ରଚଳ କରୁଥିବେ, ଏହା ଭାବିଲେ ଲୋମ ଟାଙ୍କୁରି ଉଠେ। ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲା ସିକନ୍ଦରା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହୋଇଛି। ପୂର୍ବରୁ ସୃଷ୍ଟି ହୋଇଥିବା ଲଘୁଚାପଟି ଏବେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ଧାରଣ କରିସାରିଛି। ଏହା ସିଧାସଳଖ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଥିବାରୁ ରାଜ୍ୟର ଅଧିକାଂଶ ଭାଗରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ପାଇଁ ଅତି ସଙ୍କଟଜନକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନକୁ ନେଇ ଏକ ବହୁତ ଭଲ ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହି ମିଶନର ସଫଳତା ପାଇଁ ଏକ ଅତ୍ୟନ୍ତ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ପାସ୍ କରିନେଇଛି। ISRO Solve Sub Orbital Launch Vehicle for Experiments ନାମକ ଏକ ବିଶେଷ ପରୀକ୍ଷଣ ରକେଟର କଠିନ ଇନ୍ଧନ ପ୍ରଣାଳୀର ପ୍ରଥମ ସଫଳ ପରୀକ୍ଷଣ କରିଛି। ପରବର୍ତ୍ତୀ ଖବର, ଟନେଲ ଭିତରେ ପଶିଲା ପାଣି, ବେହାଲ କଲା ଲଗାଣ ବର୍ଷା। ରାଜ୍ୟର ସବୁଠାରୁ ବଡ଼ ନିର୍ମାଣାଧୀନ ରେଳ ଟନେଲ ଭିତରେ ପଶିଛି ବର୍ଷା ପାଣି। ପାଣି ପଶିବା ସହିତ ଏହି ରେଳ ଟନେଲ ଏବେ ପୋତି ହେବା ଲାଗିଛି। ଏପରିକି କିଛି ସ୍ଥାନରେ ପାଣିରେ ରେଳ ଟନେଲଟି ବୁଡ଼ି ଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଆଡ଼େଣୀଗଡ଼ ରେଳ ଟନେଲରେ ଦେଖିବାକୁ ମିଳୁଛି ଏଭଳି ଏକ ଦୃଶ୍ୟ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସିଏମ୍ ଏବଂ ପିଏମ୍ଙ୍କ ଫଟୋକୁ ଅଶ୍ଳୀଳ ଭାବେ ସୋସିଆଲ ମିଡିଆରେ ପ୍ରଦର୍ଶନ କରିବା। ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଶର ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କୁ ପ୍ରଦର୍ଶିତ କରିବା ମହଙ୍ଗା ପଡ଼ିଛି। କଟକ ଜଗତପୁର ଜଣେ ଇଲେକ୍ଟ୍ରିସିଆନଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଶ୍ୱନାଥ ସାହୁଙ୍କୁ ଗିରଫ ସହ ବ୍ୟବହାର କରୁଥିବା ମୋବାଇଲ ଫୋନ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, କାଠ ପାଇଁ ଯାଇ ଫସିଲେ ଦୁଇ ମହିଳା। ଉଛୁଳା ନଦୀରେ ଫସିଗଲେ ମହିଳା। ଅଗ୍ନିଶମ ବିଭାଗର 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଭୟ ମହିଳା ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପୁର ଗାଁ ଯଶୋବନ୍ତ ନାୟକ ଏବଂ ତାଙ୍କ ସମ୍ପର୍କୀୟ କୁମାରୀ ମାଝୀ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲାଠୋର ନୂଆପଡ଼ା ରାସ୍ତାରେ ଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ପୋଲ ଭିତର ଦେଇ ଏକ କାର୍ ଯାଉଥିବା ବେଳେ ପାଣି ଭିତରେ ଫସି ରହିଛି। କାର୍ ଭିତରେ ବସିଥିବା ଚାରିଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲଗାଣ ବର୍ଷା ଯୋଗୁଁ ପୋଲ ଭିତର ଦେଇ ଯାଉଥିବା ପାଣିରେ ପ୍ରାୟ 9 ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଛି କାର୍। ପରବର୍ତ୍ତୀ ଖବର, ଶବ ବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ପତ୍ନୀର ଶବ ନେଲେ ସ୍ୱାମୀ। ଝାରସୁଗୁଡ଼ା ଲଇକେରାରୁ ଆସିଲା ଏକ ହୃଦୟ ବିଦାରକ ଘଟଣା। ଝାରସୁଗୁଡ଼ା ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡ଼ା ପଞ୍ଚାୟତର ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ପତ୍ନୀ ଯମୁନା ଛତ୍ରିଆ ଅସୁସ୍ଥ ହେବାରୁ ଶନିବାର ଦିନ ଭୋର ସମୟରେ ତାଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଘରକୁ ନେବା ପାଇଁ ଶବ ବାହକ ଗାଡ଼ି ତଥା ମହାପ୍ରୟ ଗାଡ଼ି ମିଳିନଥିଲା ବୋଲି ମୃତକଙ୍କ ସ୍ୱାମୀ କହିଛନ୍ତି। ବହୁ ଚେଷ୍ଟା ପରେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ନରେଶ ଜଣେ ପଡ଼ୋଶୀଙ୍କ ବାଇକ୍ ଯୋଗେ ପତ୍ନୀଙ୍କ ମୃତଦେହକୁ ନେଇ ଗ୍ରାମକୁ ଫେରିଥିଲେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ପ୍ରତିକୂଳ ପାଗ ମଧ୍ୟରେ ଏକ ମାଛଧରା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରୁ ପ୍ରାୟ 6 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିବାବେଳେ ରବିବାର ସେହି ବୋଟ୍ ଦେଇ ଯାଉଥିବା ଏକ ପର୍ଯ୍ୟଟନ କ୍ରୁଜ୍ ଜାହାଜ ଜଣେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା ଏବେ ମହାରାଷ୍ଟ୍ର ପାଇଁ ବିପଦ ପାଲଟିଛି। ସକ୍ରିୟ ମୌସୁମୀ ଯୋଗୁଁ ବର୍ଷା ଜାରି ଥିବା ବେଳେ ଅନେକ ସ୍ଥାନରେ ସଡ଼କ ପାଣିରେ ବୁଡ଼ି ରହିଛି। କେତେକ ସ୍ଥାନରେ ଗଛ ପଡ଼ିବା ଏବଂ କାନ୍ଥ ଭୁଶୁଡ଼ିବା ଖବର ସାମ୍ନାକୁ ଆସୁଛି। ରବିବାର ମୁମ୍ବାଇର କୁର୍ଲା ଅଞ୍ଚଳରେ ଭୀଷଣ ବର୍ଷା ଯୋଗୁଁ ଏକ ଦୋକାନ ଉପରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଜଣେ 63 ବର୍ଷୀୟ ବୟସ୍କ ବୃଦ୍ଧଙ୍କ ମୃତ୍ୟୁ ହୋଇଛି।